ଆପଣ ମଧ୍ୟ ଘରେ ବସି ମାସକୁ ଇନକମ୍ କରିପାରିବେ 30ରୁ 40 ହଜାର ଟଙ୍କା। କି ପୁରୁଷ କି ସ୍ତ୍ରୀ, ଆପଣ ମଧ୍ୟ ଚାହିଁଲେ ସ୍ୱାବଲମ୍ବୀ ହୋଇପାରିବେ ବହୁ କମ୍ ଇନଭେଷ୍ଟମେଣ୍ଟରେ ଏହି ବିଜନେସ୍ କରି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଏହି ଭିଡ଼ିଓଟି କିଛି ଅଲଗା ଟାଇପ୍ର ରହିଛି, ଯେମିତି ଆପଣମାନେ କେମିତି ଘରେ ବସିକି କିଛି ପଇସା ଇନକମ୍ କରିପାରିବେ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ଗୁଗୁଲରେ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ କିପରି କରାଯିବ ସର୍ଚ୍ଚ କରୁ କରୁ ମୋତେ ମିଳିଥିଲା ସମୀପ୍ତ ଇଣ୍ଡଷ୍ଟ୍ରି ବା ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର କଣ୍ଟାକ୍ଟ ନମ୍ବର। କମ୍ପାନୀ ଦ୍ୱାରା ଆମ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ ବଡ଼ବିଲ ଭିଲେଜରେ ବହୁତ ସାରା ମେସିନ୍ ଇନଷ୍ଟଲ୍ କରାହେଇଛି। ତ ମୁଁ ଆଜି ଆସି ପହଞ୍ଚିଥିଲି ବଡ଼ବିଲର ସେହି ଜାଗାରେ ବା ସେହି ଘରେ। ତ କ'ଣ କେମିତି ଚାଲିଛି ଆଉ କିଏ କରୁଛନ୍ତି, ଚାଲନ୍ତୁ ମୁଁ ଡିଟେଲ୍ ଜଣାଉଛି ଆପଣମାନଙ୍କୁ, ଆଉ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏହି ଅଗରବତୀ ବିଜନେସ୍ରୁ। ତାଙ୍କ ଘରକୁ ଏଣ୍ଟ୍ରି କରୁ କରୁ ଦେଖିପାରୁଛନ୍ତି ସେ ଅଗରବତୀ, କେତେ ସାରା ଅଗରବତୀ ବା ଧୂପକାଠି। ଏଇଟା ହେଉଛି କଳାବତୀ, ଯେଉଁଟାକି ଆକ୍ଚୁଆଲି ପୂଜା କରିବା ପାଇଁ ୟୁଜ୍ ହୋଇଥାଏ। ତ କେତେ ସାରା ଅଗରବତୀ ଏଇଠାରେ ଶୁଖାଇଛନ୍ତି। ଆଉ ଏପଟେ ରହିଛି ଘର, ବହୁତ ନର୍ମାଲି ଘର ଦେଖିପାରୁଛନ୍ତି। ଏମିତି ଘରେ ବି ଆପଣମାନେ ଯେଉଁ ଧୂପକାଠି ବିଜନେସ୍ ବା ଯେଉଁଟାକି ଅଗରବତୀ ବିଜନେସ୍, ଏମିତି ଘରେ କିଛି ହେଉଛି ଏଇଠାରେ। ତ ଚାଲନ୍ତୁ, ଜଣେ ମାଉସୀ ଏଇଠାରେ କରିଛନ୍ତି ଆଉ ତାଙ୍କଠାରୁ ବୁଝିବା କେମିତି ଆଣିଥିଲେ କମ୍ପାନୀରୁ, କେମିତି କଣ୍ଟାକ୍ଟ କଲେ ଆଉ କେମିତି ସର୍ଭିସ୍ ପାଉଛନ୍ତି, କମ୍ପାନୀ ଠାରୁ କେମିତି ସର୍ଭିସ୍ ପାଉଛନ୍ତି, ସେ ମନ୍ଥଲି କେତେ କ'ଣ ଇନକମ୍ କରୁଛନ୍ତି, ଡିଟେଲରେ ଆମେ ବୁଝିବା ଆଉ ଜାଣିବା। ଆଉ ଦେଖିପାରୁଛନ୍ତି ତାଙ୍କ ଘରର ମାହୋଲ କିଛି ଏଇ ଟାଇପ୍ର ରହିଛି। ସବୁ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ମାଉସୀଙ୍କ ପାଖରେ। ଆଉ ମାଉସୀ, ନାଁଟା କ'ଣ ଆପଣଙ୍କର?
ମୋ ନାଁ ସଞ୍ଜୁଲତା ନାୟକ।
ଗାଁଟା?
ଗାଁ ବଡ଼ବିଲ।
କ'ଣ ବିଜନେସ୍ କରୁଛନ୍ତି ଆପଣ?
ଏ ଧୂପ ବିଜନେସ୍ କରୁଛୁ।
ଧୂପ। ସୋ ମାଉସୀ ଏଇଠାରେ ଧୂପକାଠିର ବିଜନେସ୍ କରୁଛନ୍ତି ଆଉ ତାଙ୍କର ମେସିନ୍ ଏଇ ଭିତରେ ଲାଗିଛି ଘରେ। ତ ସେ ମେସିନ୍ ମଧ୍ୟ ମୁଁ ଦେଖେଇବି, ତାଙ୍କଠାରୁ ଡିସ୍କସ୍ କରିବା ଆକ୍ଚୁଆଲି ସେ ମେସିନ୍ କେଉଁଠୁ ଆଣିଥିଲେ, କେମିତି ଆଣିଥିଲେ, କମ୍ପାନୀ ଦ୍ୱାରା କ'ଣ ସବୁ ପ୍ରୋଭାଇଡ଼ କରାହେଉଛି। ତ ଚାଲନ୍ତୁ। ସୋ ମାଉସୀ, ଆପଣ ମେସିନ୍ କେଉଁଠୁ ଆଣିଥିଲେ?
ସମୀପ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱରରୁ ଆଣିଥିଲୁ।
ଆପଣ କେମିତି କଣ୍ଟାକ୍ଟ କଲେ?
ଗୁଗଲ ମାଧ୍ୟମରେ ଆମେ କଣ୍ଟାକ୍ଟ କଲୁ।
କେମିତି କ'ଣ ଆପଣ ଟାଇମ୍ ଦେଉଛନ୍ତି ଧୂପକାଠି ପାଇଁ?
ସକାଳୁ 3-4 ଘଣ୍ଟା କାମ କରୁଛୁ ଧୂପ, ତାପରେ ଅଲଗା କାମ ଯାଉଛୁ, ତାପରେ ଫେରିଲା ବେଳେ ସନ୍ଧ୍ୟାବେଳେ 5ଟାରୁ 10ଟା ପର୍ଯ୍ୟନ୍ତ କାମ କରୁ ଧୂପ।
କ'ଣ ଇନକମ୍ ହେଇଯାଉଛି ଧୂପକାଠି ଇଏରୁ?
ସେଇ ଧୂପକାଠି ଇନକମ୍ ହେଉଛି, ଆମେ ସେଇଥିରୁ ହିଁ ଚଳି ଯାଉଛୁ ପରିବାର।
ସୋ ମାଉସୀ, ସର୍ଭିସ୍ କେମିତି କ'ଣ ରହୁଛି? ଧର ମେସିନ୍ କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ସର୍ଭିସ୍ କେଉଁଠି କରୁଛନ୍ତି ନା ବାହାରେ କେଉଁଠି ମିସ୍ତ୍ରୀ କରୁଛନ୍ତି ନା କେମିତି କ'ଣ କରୁଛନ୍ତି?
ନାଇଁ, କମ୍ପାନୀ କରୁଛନ୍ତି।
କେମିତି କ'ଣ କରୁଛନ୍ତି?
ଫୋନ୍ ମାଧ୍ୟମରେ, ଖରାପ ହେଲେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁ, ନହେଲେ ମିସ୍ତ୍ରୀ ପଠାଇ ଦିଅନ୍ତି।
ମିସ୍ତ୍ରୀ ପଠେଇକି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ?
ଆଜ୍ଞା।
ଆଉ ଯେଉଁ ଜିନିଷଟା କଞ୍ଚାମାଲଟା ଆପଣ କେଉଁଠୁ ଆଣୁଛନ୍ତି?
କଞ୍ଚାମାଲଟା ବି ସେ କମ୍ପାନୀ ଦେଉଛନ୍ତି।
କମ୍ପାନୀ ହିଁ ଦେଉଛି?
ଆଜ୍ଞା।
ଆଉ ମାଲ ତିଆରି ହେବା ପରେ ବିକ୍ରି କେଉଁଠି କରୁଛନ୍ତି?
ବିକ୍ରି ବି ସେଇ କମ୍ପାନୀ ତିଆରି ହେଇସାରିଲା ପରେ ଫୋନ୍ କରିଦେବୁ, କମ୍ପାନୀ ନେଇଯାଆନ୍ତି।
ଆଉ ସେ ଆସିକି ନିଅନ୍ତି ନା ପଠାନ୍ତି ଆପଣ?
ଆସିକି ବି ନିଅନ୍ତି।
କମ୍ପାନୀରୁ କାହିଁକି ଜିନିଷ କିଣିଲେ? କ'ଣ ଲାଗିଲା ଯେ କ'ଣ ଦେଖିକି ଆପଣ ଏଇ କମ୍ପାନୀ ଠାରୁ ଏଇ ପ୍ରଡ଼କ୍ଟ ଆଣିଛନ୍ତି ବା ଏଇ ମେସିନ୍ ଆଣିଛନ୍ତି?
ସବୁ କମ୍ପାନୀକୁ ଆମେ ଯାଇଥିଲୁ। ସେ କମ୍ପାନୀ ଭଲ ଲାଗିଲା, ଏଇ କମ୍ପାନୀ ଭଲ ଲାଗିଲା। ଆଉ ମ୍ୟାଡ଼ାମମାନଙ୍କୁ ସମସ୍ତଙ୍କୁ ତାଙ୍କ କଥାବାର୍ତ୍ତା ଭଲ ଲାଗିଲା, ତେଣୁକରି ଏଇ କମ୍ପାନୀକୁ ରହିଛୁ ଆଉ।
ଆପଣ ଟ୍ରେନିଂ କେଉଁଠୁ ନେଇଥିଲେ?
ଏଇ ମ୍ୟାଡ଼ାମ ଲୋକ ପଠେଇଥିଲେ, ଟ୍ରେନର୍ ଆସିଥିଲେ, ଏଠି ବତେଇ ଦେଇଥିଲେ, ସେଇଠୁ ନେଇ ଆମେ କାମ କରୁଛୁ ଆଉ।
ଇଏ ହେଉଛି ମାଉସୀଙ୍କ ଘର, ଯେଉଁଠାରେ ସେ ମେସିନ୍ ଲଗେଇଛନ୍ତି। ଆଉ ତ ମାଉସୀ ଏବେ ଦେଖେଇବେ କେମିତି କ'ଣ ମେସିନ୍ ସେ କାମ କରୁଛନ୍ତି, ଆଉ ଯେମିତି କଳାବତୀ ଧୂପକାଠି ବା ଆମର ଝୁଣା ଧୂପ ତ ବରେଇକି ଦେଖେଇବେ। ତ ଚାଲନ୍ତୁ, ମେସିନ୍ କେମିତି କ'ଣ ଚାଲିଛି ତାଙ୍କର ଟୋଟାଲ୍ ଓଭରାଲି ଆମେ ଜାଣିବା, ଦେଖିବା, ଚାଲନ୍ତୁ। ସୋ ଏମିତି କିଛି ରହିଛି ମାହୋଲ। ଏଇଠାରେ ଦେଖିପାରୁଛନ୍ତି ପୁରା ଧୂପ କାଠି ଗୁଡ଼ା ରହିଛି ଆଉ ର ମେଟେରିଆଲ ସବୁ ରହିଛି। ଆଉ ଇଏ ହେଉଛି ଗୋଟେ ଛୋଟ ମେସିନ୍, ଯେଉଁଥିରେ ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ। ତ ଇଏ ହେଲା ମେସିନ୍, ଚାଲନ୍ତୁ।
ଏଠାରେ ଦେଖିପାରୁଛନ୍ତି ମାଉସୀଙ୍କ ଇଏ ହେଲା ମେସିନ୍, ଆଉ ତାଙ୍କର କାର୍ଯ୍ୟ ଏଇଠାରେ ହିଁ କରିଥାନ୍ତି। ତ ଯଦି ଆପଣ ବି ଚାହୁଁଛନ୍ତି ଏହିପରି କିଛି ମେସିନ୍ ଘରେ ଲଗାଇକି ନିଜେ ସ୍ୱାବଲମ୍ବୀ ହେବା ପାଇଁ, ତ ନିହାତି ଆପଣମାନେ କଣ୍ଟାକ୍ଟ କରିପାରିବେ ସମ୍ୟୁକ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟାକି ଭୁବନେଶ୍ୱରରେ ରହିଛି ଅଫିସ୍। ଆପଣ ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠାରେ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆପଣ କଲ୍ କରିକି ଅଧିକ ଡିଟେଲ୍ ମଧ୍ୟ ବୁଝିପାରିବେ। ଆଉ ଯେମିତି ମାଉସୀଙ୍କ କହିବା ଅନୁସାରେ ସେ କମ୍ପାନୀ ସହିତ ଜଡ଼ିତ ହେଇକି ବହୁତ ଖୁସି। ଆଉ ସେ ବହୁତ ସାରା କମ୍ପାନୀକୁ ଯାଇଥିଲେ, ଭିଜିଟ୍ କରିଥିଲେ ଗୁଗଲ ସାହାଯ୍ୟରେ। ଆଉ ଯେଉଁ ମାନେ ଏଇ ଯେଉଁ କମ୍ପାନୀ ରହିଛି, କମ୍ପାନୀର ମ୍ୟାଡ଼ାମମାନଙ୍କ କଥାବାର୍ତ୍ତା ଭଲ ଲାଗିଲା, ସର୍ଭିସ୍ ଭଲ ଲାଗିଲା, ସେଇଥିପାଇଁ ସେ ଏଇ କମ୍ପାନୀକୁ ଚୁଜ୍ କରିଛନ୍ତି। ଆଉ ମେସିନ୍ ଲଗେଇକି 3 ବର୍ଷ ହେଲା କାମ କରୁଛନ୍ତି। 3 ବର୍ଷର ଏକ୍ସପିରିଏନ୍ସ ତାଙ୍କର କ'ଣ ରହିଛି ମାଉସୀ କହିଲେ, ଆପଣମାନେ ବି ଜାଣିଲେ। ତ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ବି ଏହି ଛୋଟ ବିଜନେସ୍ ବା ଆପଣମାନେ ବି କମ୍ ଇନଭେଷ୍ଟମେଣ୍ଟରେ ଏହିପରି ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି କଣ୍ଟାକ୍ଟ କରି ଡିଟେଲ୍ ବୁଝିପାରିବେ ଆଉ ନିଜର ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ, ଏହି ଅଗରବତୀ ବିଜନେସ୍ ଷ୍ଟାର୍ଟ କରିପାରିବେ।